ବିପଦରେ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର। ରକ୍ଷଣାବେକ୍ଷଣ ଅଭାବରୁ ଏହା ଭୁଶୁଡ଼ି ପଡ଼ିବା ଆଶଙ୍କା ଦେଖାଦେଇଛି। ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଥିବା ରାମଦୟା ପରିଷଦ ନିକଟ ମେଘନାଦ ପାଚେରୀରେ ସୃଷ୍ଟି ହୋଇଛି ଫାଟ। ଆନନ୍ଦ ବଜାରର ହାତଧୁଆ ପାଣି ଡ୍ରେନ୍ରେ ନିଷ୍କାସିତ ହେବା ପରିବର୍ତ୍ତେ ମେଘନାଦ ପାଚେରୀରେ ଫାଟ ଦେଇ ଜଳ ନିଷ୍କାସନ ହେଉଛି। ମେଘନାଦ ପ୍ରାଚୀରରେ ପାଣି ଲିକେଜ୍ କରି ଶିଉଳି ଲାଗିଯାଇଛି। ପ୍ରତିଦିନ ଶ୍ରୀମନ୍ଦିର ଅଧିକାରୀ ଏବଂ ଏଏସ୍ଆଇ ଅଧିକାରୀ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ଆଶ୍ଚର୍ଯ୍ୟର ବିଷୟ, ଶ୍ରୀମନ୍ଦିର ମେଘନାଦ ପାଚେରୀରେ ସୁରକ୍ଷା ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ପାଣି ଲିକେଜ୍ ଯୋଗୁଁ ମେଘନାଦ ପାଚେରୀ ଦୁର୍ବଳ ହୋଇ ଭୁଶୁଡ଼ିବାର ଆଶଙ୍କା ରହିଛି। ମେଘନାଦ ପାଚେରୀର ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଏଏସ୍ଆଇ ଅଧିକାରୀ ଚୁପ୍ ବସିବା ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ ଓ ସେବାୟତ। ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ କହିଛନ୍ତି, ଶ୍ରୀମନ୍ଦିର ହେଉଛି ଏକ ଐତିହ୍ୟ କୀର୍ତ୍ତିରାଜି। ଏହା ଆମସାର ଆକ୍ଟରେ ପରିଚାଳିତ। ଏହି ଆକ୍ଟର ନିୟମ ଅନୁଯାୟୀ ପ୍ରତ୍ୟେକ ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ଦ୍ୱାରା ହେବ। ହେଲେ ମେଘନାଦ ପ୍ରାଚୀରରେ ଫାଟ ହୋଇ ପାଣି ଲିକେଜ୍ କରିବା, କାନ୍ଥରେ ଶିଉଳି ଲାଗିଥିବା ବେଳେ ଆଜି ପର୍ଯ୍ୟନ୍ତ କାହିଁକି ଏଏସ୍ଆଇ ଚୁପ୍ ବସିଛି? ଏହା ତୁରନ୍ତ ମରାମତି କରିବା ଉଚିତ। ମେଘନାଦ ପାଚେରୀରେ ପାଣି ଲିକ୍ କରି ପାଚେରୀ ପ୍ରତି ବିପଦ ସୃଷ୍ଟି ହୋଇଥିବା ବେଳେ କାହିଁକି ଏଏସ୍ଆଇ ଚୁପ୍ ବସିଛି?